ହାଏ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା କାଳୀ। ଆଜି ଆମେ ପିକନିକ୍ ଯାଉଛୁ। ସକାଳୁ ଉଠିକିନା ମୁଁ ସବୁ ରେଡ଼ି କରୁଛି ପିକନିକ୍ ପାଇଁ। ଆଜି କେମିତି କ'ଣ କରୁଛି, ଚାଲନ୍ତୁ ଦେଖିବା। ଏବେ ଆମେ ବାହାରିବୁ କିଛି ସମୟ ପରେ। ଏବେ ମୁଁ ଯାଇକିରି ମଟନ୍, ମାଛ ସବୁ ନେଇକି ଆସିବି। ଚାଲନ୍ତୁ ଯିବା। କାଲି ରାତିରେ ସଉଦା ଫଉଦା ସବୁ ନେଇକି ଆସିଯାଇଥିଲୁ, ଆଉ ଏବେ ଖାଲି ଏସବୁ ଆଣିଦେଲା ପରେ ଆମର କାମ ସରିଯିବ। ତାପରେ ଫ୍ରେଶ୍ ହେଇକିନା ବାହାରିବୁ। ମୋ ସାଙ୍ଗର ଆଜି ବର୍ଥଡ଼େ, ସେଇଠି ସେଲିବ୍ରେଟ୍ କରିବୁ ବର୍ଥଡ଼େଟା। ସିଏ ମୋତେ ଡାକୁଥିଲା, ଚାଲ କଟକ ଆସିଯା, ଆମେ ସେଇଠି ବର୍ଥଡ଼େଟା ସେଲିବ୍ରେଟ୍ କରିବା। ମୁଁ କହିଲି କି ନାଇଁ, ଏଠି ଆସ ତମେ, ଆମେ ସବୁ କରିବା। ତ ସିଏ କହିଲା କି ହେଲେ ଦିଦିକି ବି କଲ୍ କରେ, ସିଏ ଆସିବ, ସେ ଆମେ ସବୁ ମଜା କରିବା, ଏଇଠି ଶିଖର ଚଣ୍ଡୀରେ ରୋଷେଇ କରିକି ଖାଇବା। ତ ଦିଦିକି ସେ କଲ୍ କଲା, ଦିଦିକି ଡାକିଲା, ମିଶିକିରି ଗୋଟେ ମଜା କରିବୁ ଆଉ ଆସିବୁ ଏବେ ଯାଇକିରି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛୁ ପିକନିକ୍ରେ। ମଟନ୍ ନେଇକି ଆସିଗଲୁ। ସେଠି ମଟନ୍ ପାଖରେ ଭିଡ଼ିଓ କରିବା ଭଲ ଲାଗିଲାନି, ଖରାପ ବହୁତ ଲାଗିଲା ଦେଖେଇବା ପାଇଁ। ସେଇଠି ମାଛ ନେଇକି ଯିବୁ, ମାଛ ଏବେ କିଣୁଛୁ। ପିକନିକ୍ ବି ଆସିଗଲୁଣୁ, ରୋଷେଇ ବି ଚାଲିଲାଣି, ଷ୍ଟାର୍ଟ କରାହେଇଗଲାଣି, ମଟନ୍ ବସିଛି। ଇଏ ମୋ ସାଙ୍ଗ ରାଜ, ଆର ହେଉଛି ବର୍ଥଡେ, ଆ ପାଇଁ ସବୁ ଆୟୋଜନ ହେଉଛି।
ବର୍ଥଡେ ବୟର ମଟନ କଷା ଚାଲିଛି।
ଏ ମଟନଟା ବଢ଼ିଆ ଲାଗିବ। ଦିଦିଙ୍କ କରୁଛନ୍ତି, ଦିଦିଙ୍କ ଆଇଡ଼ିଆରେ ମଟନ ହେଉଛି। ଆପଣ ଖାଇବେ, ସବସ୍କ୍ରାଇବ୍ କରିବେ। 2 ମିନିଟ୍ରେ ହେଇଗଲା ଆପଣଙ୍କର ମଟନ ତରକାରୀ। ଗାମୁଛାଟା ଆଣିକି ଦେଲେ।
ତୁ କଣ କିଶୋର ଭାଇନା ମଟନ ଭଳିଆ ହଉଛୁ?
ତୋତେ ତ ଆମେ ଡାକିନୁ।
ଏମିତି ରୋଷେଇ କରୁ କରୁ ଗ୍ୟାସ୍ର ପାଇପ୍ଟା ଇଏ ଚୁଲା ଲାଗିକି ନିଆଁ ଲାଗିଗଲା। ତାପରେ କିଛି ସମୟ ରୋଷେଇ ବନ୍ଦ ହେଲା। ଆଉ ଥରେ ଗ୍ୟାସ୍ ନେଇକି ଆସିଲୁ ବାହାରକୁ ଯାଇକି, ଆଉ ଥରେ ରୋଷେଇ ହେଲା। ରୋଷେଇ ହଉ ହଉ ହେଇଗଲା ଆମର 3:30। ଖାଇଲା ବେଳେ ଲେଟ୍ ହେଇଗଲା। ମଝିରେ ମୁଁ ଗଲି ଆଣିବା ପାଇଁ କେକ୍। ସେ ପାଖରେ ହିଁ, ଶିଖର ଚଣ୍ଡୀ ପାଖରେ ସବୁ ସବୁ ମିଳିଯାଏ। ଆମ ଘରଟା ବି 2.5 କିଲୋମିଟର।
ଦେଖନ୍ତୁ, ଆମର ଗ୍ୟାସ୍ ଚୁଲା ସର୍ଟ ପଡ଼ିଲା, ସେଥିପାଇଁ ଆମେ ଆଉ ଜଣଙ୍କଠୁ ମାଗିକି ଆଣିଛୁ ଗ୍ୟାସ୍ ଚୁଲା। ସରି ସରି, ଗ୍ୟାସ୍ ମାଗିନୁ, ଖାଲି ଚୁଲା ମାଗିକି ଆଣିଛୁ। ତାଙ୍କର ଦେଖନ୍ତୁ ଭୋଜି ଖିଆ ଭୋଜି।
ଯାଇକି ଯେଉଁ ଆଣିଥିଲୁ ସିଙ୍ଗଲ ଚୁଲାଟା, ସେଇଥିରେ ବି ହେଲାନି। ତ ପଡ଼ିଶାର ରୋଷେଇ ସରିଯାଇଥିଲା, ତାଙ୍କର ଖାଲି ଚୁଲାଟା ନେଇକି ଆସିଲୁ। ଦୁଇଟା ଚୁଲା ନେଇକି ପଡ଼ିଶାରେ ବି ଭଲ ଲୋକ ଯାକ ଥିଲେ, ମାଗୁ ମାଗୁ ଦେଲେ। ତା ଆଗରୁ ବି କହୁଥିଲେ, ନିଆଁ ଲାଗିବାର ଦେଖିକି ନିଅ କହୁଥିଲେ। ଆମେ ଯାଇକି ଗୋଟେ ନୂଆ ଚୁଲା ଆଉ ଥରେ ତଳୁ ଯାଇକି ଆଣିଥିଲୁ, ତ ଆଉ ମାଗିନଥିଲୁ। ସେଟାରେ ରୋଷେଇ ହେଲାନି ଏତେ ଜଲ୍ଦି, ତ ମାଗିବାକୁ ପଡ଼ିଲା।
ଏଇଠି ମଟନ୍, ଏଇଠି ପୁଲାଉ, ଏଇଠି ଖଟା, ଏଇଠି ରହିଲା କ୍ଷୀରି।
ଆଉ ମାଛ ଛଣା ଚାଲିଛି, ଖିଆ ଚାଲିଛି। ଗୋଟେ ସେକେଣ୍ଡ, ଏଇଟା ଟିକେ ଦେଖେଇଦବା। ଆଉ କୋବି, ବାଇଗଣ, କ୍ୟାପ୍ସିକମ୍ ସବୁ ଛଣା ଚାଲିଛି।
ସାଙ୍ଗର ବର୍ଥଡେରେ କେକ୍ ନେବାକୁ ଆସିଛି, ରାଜର ବର୍ଥଡେରେ। ଦେଖନ୍ତୁ। ଭୋକ ବି ସମସ୍ତଙ୍କୁ ବହୁତ ଜୋର ହେଇଗଲାଣି, ତ ଖାଇବାକୁ ସମସ୍ତେ ବ୍ୟସ୍ତ। ତ ହେଇଗଲାଣି।
ତୁ ଖାଇବାକୁ କିଏ କହୁଛି? ତୁ ବାଡ଼ାଇ। ତୁ ବାଡ଼ିଲେ ମୁଁ
ଟମାଟୋ ଖଟା ଦିଅନ୍ତୁ। ରାଜ, ସେଠି ଦେଖ, ଆମର ବତୁରିଛି, ଆମର ଯୋଉ ବାସନ ବତୁରି।
ସବୁ ଖାନା ପିନା ସରିଲା, ଇଭିନିଂ ହେଇଗଲାଣି। ଏବେ କେକ୍ କାଟିବାକୁ ସମସ୍ତେ ଆସିଗଲୁ ବର୍ଥଡ଼େ ବୟର। ଏବେ କେକ୍ କାଟିକିନା ଏବେ ବହୁତ ମଜାମସ୍ତି କଲୁ। ଏଠି ସବୁ ସରିଲା। ଏବେ ମୁଁ ମୋ ଏଇଠି ଚ୍ୟାନେଲକୁ ଏଇଠି ଶେଷ କରୁଛି। Bye, good night.